ଆମେ ଟିକେ ପୁରୀକୁ ଯିବା, ଯେତେବେଳେ ପୁରୀରେ ପରାକ୍ରମର କଥା ଚର୍ଚ୍ଚା କରୁଛେ ନୌସେନା ଦିବସ ଅବସରରେ ନୌସେନାର ଏବଂ ଅନ୍ୟ ସମସ୍ତ ସେନା ବାହିନୀର। ସୀମାଞ୍ଚଳ ପାଢ଼ୀ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ନୌସେନା ଦିବସ ପାଇଁ ବ୍ୟାପକ ପ୍ରସ୍ତୁତି, ତାଲିକା ମଧ୍ୟ ଆସିଗଲାଣି, କିଏ କିଏ ସାମିଲ ହେବେ ଏବଂ ବେଳାଭୂମି ମଧ୍ୟ ପୁରା ପ୍ରସ୍ତୁତ। କ'ଣ ଦେଖୁଛନ୍ତି ଚିତ୍ର ବର୍ତ୍ତମାନ ସମୟରେ?
ନୌସେନା ଦିବସ ରହିଛି, ଯାହାକି ପ୍ରତ୍ୟେକ ବର୍ଷ ଆମେ ଜାଣିଛେ ବିଶାଖାପାଟଣାଠୁ ଆରମ୍ଭ କରି ମୁମ୍ବାଇ ବିଚ୍ରେ ଏମାନେ ପାଳନ କରିଥାନ୍ତି। କିନ୍ତୁ ଚଳିତ ଥର ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ତ ପୁରୀରେ ନୌବାହିନୀ ନୌସେନା ତାର ସେଲିବ୍ରେସନ୍ କରିବାକୁ ଯାଉଛି, ଯେଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ପ୍ରାୟତଃ ଗୋଟେ ପୁରୀ ବେଳାଭୂମିକୁ ସଜାବଟ କରାଯାଇଛି। ଯେଭଳି ଆମେ ଦେଖୁଥିଲେ, ଦେଖନ୍ତୁ ଯେଭଳି ଭାବରେ ନୌବାହିନୀର ଚାରୋଟି ଟ୍ୟାଙ୍କର ମଧ୍ୟ ପହଞ୍ଚି ସାରିଛି। ଏଇ ଯେଉଁ ଟ୍ୟାଙ୍କର ଆପଣ ଦେଖୁଛନ୍ତି, ଇଏ ଜଳପଥରେ ଯିବ ଏବଂ ସ୍ଥଳପଥରେ ଯିବ। ଏହା ଯାହା ସୂଚନା ରହିଛି ଗତକାଲିଠାରୁ ଆସିଛି ଏବଂ ଆଜି ମଧ୍ୟ ଆଉ କିଛି ଆସିବାର ସୂଚନା ରହିଛି। ଏଥିସହିତ ପ୍ରାୟତଃ 11ଟି ଯୁଦ୍ଧ ଜାହାଜ ମଧ୍ୟ ପହଞ୍ଚି ସାରିଲାଣି ପୁରୀ ସମୁଦ୍ରରେ। ଏବଂ ବିଶେଷ ଭାବେ ଯେଭଳି ଭାବରେ କୁହାଯାଏ କି ଇଏ ନୌବାହିନୀ ତାଙ୍କର ପରାକ୍ରମ ଦେଖେଇବେ ଆସନ୍ତା 4 ତାରିଖରେ, ଏଥିପାଇଁ ଆଜିଠାରୁ ତାଙ୍କର ଗୋଟେ ମକଡ୍ରିଲ୍ ଅର୍ଥାତ୍ ଏକ୍ସରସାଇଜ ମଧ୍ୟ ଆରମ୍ଭ ହୋଇସାରିଛି ନୌବାହିନୀର। ଏବଂ ବିଶେଷ ଭାବେ ଅନେକ ନୌ ଅଧିକାରୀ, ନୌସେନା ଅଧିକାରୀ ହୁଅନ୍ତୁ, ଅନେକ ଅଧିକାରୀ ମଧ୍ୟ ପହଞ୍ଚି ସାରିଲେଣି ଏବଂ କିଭଳି ଭାବରେ ଗୋଟେ ଶୃଙ୍ଖଳିତ ଭାବେ ସେମାନଙ୍କର ତାଙ୍କର ପରାକ୍ରମ ଦେଖେଇବେ, ଏଥିପାଇଁ ମଧ୍ୟ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲେଣି ଅବିନାଶ। ତାର ଭିତରେ ପୋଲିସ ପ୍ରଶାସନ ଠାରୁ ଆରମ୍ଭ କରିକି ଜିଲ୍ଲା ପ୍ରଶାସନ ମଧ୍ୟ ଶେଷ ସ୍ପର୍ଶ ଦେଲେଣି। ଅର୍ଥାତ୍ ଯେହେତୁ କୁହାଯାଏ କି 5ରୁ 6 ଲକ୍ଷ ଲୋକଙ୍କର ସମାଗମ ଘଟିବ ଏବଂ ଭିଭିଆଇପି ଗେଷ୍ଟ ତା ପ୍ରାୟତଃ 7000 ପାଖାପାଖି ଏହି ସ୍ଥାନକୁ ଆସିବେ, ସେମାନେ କିଭଳି ଭାବରେ ଇଏ ନୌସେନାର ପରାକ୍ରମ ଦେଖିବେ ଏବଂ ଏଥିପାଇଁ ମଧ୍ୟ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏବଂ ଆଜିଠାରୁ ମଧ୍ୟ ଯେଭଳି ଭାବରେ କୁହାଯାଉଛି ମେରାଇନ୍ ରୋଡ଼ ରହିଛି, ଅର୍ଥାତ୍ ଯେଉଁ ସୁଭାଷ ଛକଠାରୁ ପ୍ରାୟତଃ କହିପାରିବା ଯେଉଁ ରହିଛି ରାଜଭବନ ରହିଛି, ରାଜଭବନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ମୋଟର ସାଇକେଲ, ଚାରିଚକିଆ ଏଗୁଡ଼ିକୁ ମଧ୍ୟ ବ୍ୟାନ୍ କରି ଦିଆଯାଇଛି ଏବଂ ଏଥିସହିତ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି। ଆପଣ ଦେଖୁଥିବେ ଯେଭଳି ଭାବରେ କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ ସେମାନେ ମଧ୍ୟ ଗୋଟେ ସେମାନଙ୍କର ବ୍ୟାଣ୍ଡକୁ ଅଭ୍ୟାସ କରୁଥିଲେ ଏବଂ କିଭଳି ଭାବରେ ସେମାନଙ୍କର ପରାକ୍ରମ ଏବଂ ପରାକାଷ୍ଠା ଦେଖେଇବେ ତାକୁ ଅଭ୍ୟାସ କରୁଥିଲେ। ଏବଂ ବୋଟ୍ ମଧ୍ୟ 7ଟି ବୋଟ୍ ମଧ୍ୟ ସମୁଦ୍ର ଭିତରକୁ ଯାଇଛି, ସେମାନେ ମଧ୍ୟ ସେଠି ଏକ୍ସରସାଇଜ କରୁଛନ୍ତି। ଇଏ ରହିଛି ସମ୍ପୂର୍ଣ୍ଣ ଭାବେ ଯାହା ଆମେ ଦେଖାଉଥିଲେ ଏବଂ ଗୋଟେ ଚଳଚଞ୍ଚଳ ହେଲାଣି ପୁରୀ ବେଳାଭୂମି, କାହିଁକିନା ଯେହେତୁ ଆମେ କହୁଛେ ଓଡ଼ିଶାର ଇତିହାସରେ ଇଏ ଗୋଟେ ଫର୍ଦ୍ଦ ଯୋଡ଼ି ହେବାକୁ ଯାଉଛି ଏବଂ ଇଏ ପ୍ରଥମ ଥର ପାଇଁ ଇଏ ଡେମନଷ୍ଟ୍ରେସନ୍ କରିବାକୁ ଯାଉଛି, ନୌବାହିନୀ ଡେମନଷ୍ଟ୍ରେସନ୍ କରିବାକୁ ଯାଉଛି, ଏଥିପାଇଁ ସମସ୍ତ ପ୍ରସ୍ତୁତି। ଏବଂ ଆଉ କିଛି ସମୟ ପୂର୍ବରୁ ମଧ୍ୟ ଯାହାକି ଗୋଟେ ହେଲିକପ୍ଟର ପଇଁତରା ମାରୁଥିଲା ତାହା ମଧ୍ୟ ଆମେ ଦେଖୁଥିଲେ ଏବଂ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏବଂ ବିଶେଷ ଭାବେ କାହିଁକିନା ଦେଖନ୍ତୁ ନୌସେନା ଦିବସରେ ନୌବାହିନୀ ସେମାନଙ୍କ ଯୁଦ୍ଧ ବେଳର ଦୃଶ୍ୟ ଦେଖେଇବେ ଏବଂ ସମସ୍ତେ ମଧ୍ୟ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। କେବଳ ଅବିନାଶ ପୁରୀବାସୀ ନୁହଁ, ସାରା ଓଡ଼ିଶା ଏବଂ ଓଡ଼ିଶା ବାହାରର ମଧ୍ୟ ଯେଉଁମାନେ ବିଶାଖାପାଟଣା ଯାଇପାରନ୍ତିନି, ଯେଉଁମାନେ ମୁମ୍ବାଇ ବିଚ୍କୁ ଯାଇପାରନ୍ତିନି, ଯେହେତୁ ଓଡ଼ିଶାରେ ହେଉଛି ସମସ୍ତେ ମଧ୍ୟ ଆସିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଏବଂ ବଡ଼ଦାଣ୍ଡରେ ସମ୍ପୂର୍ଣ୍ଣ ଭାବେ ପାର୍କିଂର ବ୍ୟବସ୍ଥା ରହିବ।
ସୀମାଞ୍ଚଳ, ଇଏ କେତେ ସମୟର କାର୍ଯ୍ୟକ୍ରମ ରହିବ?
ଏବଂ ଯେଉଁ କହିପାରିବା ରାଷ୍ଟ୍ରପତିଙ୍କ
ଯଦି ଏଇ ନୌସେନା ଦିବସର କାର୍ଯ୍ୟକ୍ରମକୁ ଦେଖିବା, କେତେ ସମୟ ରହିଛି? ଯୁଦ୍ଧ କୌଶଳ ଦେଖିବେ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ କ'ଣ କାର୍ଯ୍ୟସୂଚୀ କିଛି ଆସିଲାଣି?
ଅବିନାଶ, ଯାହା ଆମ ପାଖରେ ସୂଚନା ରହିଛି, ପ୍ରାୟତଃ ଅପରାହ୍ନ 3:30ରେ, 4 ତାରିଖ ଅପରାହ୍ନ 3:30ରୁ ପ୍ରାୟତଃ 5ଟା ପର୍ଯ୍ୟନ୍ତ ଇଏ କାର୍ଯ୍ୟକ୍ରମ ଜାରି ରହିବ, ପ୍ରାୟତଃ 2.5 ଘଣ୍ଟାର କାର୍ଯ୍ୟକ୍ରମ ଜାରି ରହିବ। ଏବଂ ବିଶେଷ ଭାବେ ଦେଖନ୍ତୁ ରାଷ୍ଟ୍ରପତିଙ୍କ ଗସ୍ତ ରହୁଛି, ଏଥିସହିତ ମଧ୍ୟ ଯାହା ଆମ ପାଖରେ ଚିଠି ରହିଛି, ଯାହା ଆମ ପାଖରେ ସୂଚନା ମଧ୍ୟ ରହିଛି ଯେ ତିନି ସେନାର ମୁଖ୍ୟ ମଧ୍ୟ ଉପସ୍ଥିତ ରହିବେ ଏବଂ ସେଠି ନୌସେନାର ଯେଭଳି ଭାବରେ ପରାକ୍ରମ ପରାକାଷ୍ଠା ସେମାନେ ଦେଖେଇବେ। କାହିଁକିନା ଆପଣ ଯେଭଳି କହୁଥିଲେ ଯେ ଜଳଦସ୍ୟୁଙ୍କୁ ଯେଭଳି ଭାବରେ ସେମାନେ ତାଙ୍କର ଏଇଠି ତାଙ୍କ ସହିତ ଗୋଟେ ଭାରତର କଥା କହିବା ଏବଂ ଅନ୍ୟାନ୍ୟ ଦେଶର କଥା କହିବା, ଯେତେବେଳେ ସମୁଦ୍ର ଜଳଦସ୍ୟୁଙ୍କୁ ସେମାନେ ରୋକିବାର ସକ୍ଷମ ହୋଇଥାନ୍ତି, ସେଗୁଡ଼ିକ ମଧ୍ୟ ଏଇଠି ତାଙ୍କର ଦେଖେଇବେ ବୋଲି ଯାହା ସୂଚନା ରହିଛି। ତେବେ ଇଏ ସବୁ ତମାମ ବ୍ୟବସ୍ଥାକୁ ଯଦି ଦେଖିବା ତାହେଲେ ଇଏ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲେଣି। ମୁଁ କ୍ୟାମେରା ପର୍ସନ ସୁକାନ୍ତକୁ କହିବି ଦେଖନ୍ତୁ, ପବିତ୍ରକୁ କହିବି ଦେଖନ୍ତୁ, ଯାହା ଯେମାନଙ୍କର ଟ୍ରାଫିକ୍, ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ମଧ୍ୟ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ରମ ହେଲାଣି, ଆଜିଠାରୁ କାର୍ଯ୍ୟକ୍ରମ ହେଲାଣି। ଏବଂ ବିଶେଷ ଭାବେ ଯେଉଁମାନେ ଆସିପାରିବେ ନାହିଁ ବିଚ୍କୁ, ସେମାନଙ୍କ ପାଇଁ ବଡ଼ ବଡ଼ LED screen ମଧ୍ୟ ଲାଗିସାରିଛି। ଏଭଳି ଭାବରେ ବ୍ୟବସ୍ଥା ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ନୌବାହିନୀର ଅଧିକାରୀମାନେ ମଧ୍ୟ ପହଞ୍ଚି ସାରିଲେଣି, ଅନେକାଂଶରେ ଅଧିକ ନୌବାହିନୀର ଅଧିକାରୀ ମଧ୍ୟ ପହଞ୍ଚି ସାରିଲେଣି ଏବଂ ସେମାନଙ୍କର ଯାହା ଯାହା ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ସେସବୁ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ଅବିନାଶ ପହଞ୍ଚି ସାରିଛି। କେବଳ ଅପେକ୍ଷା ରହିଛି, 4 ତାରିଖକୁ ଅପେକ୍ଷା ରହିଛି ଏବଂ ରାଷ୍ଟ୍ରପତିଙ୍କ ଗସ୍ତ ରହିଛି ଏବଂ ଯାହାକି ସେଇଦିନ ହିଁ ନୌସେନା ସେମାନଙ୍କର ପରାକ୍ରମ ପରାକାଷ୍ଠା ଦେଖେଇବେ ପୁରୀ ସମୁଦ୍ରରେ।
ଆମେ କଥା ହେଉଥିଲେ ମାର୍କୋସ କମାଣ୍ଡୋଙ୍କ ବିଷୟରେ ସୀମାଞ୍ଚଳ, ଏମାନେ କେମିତି ସମୁଦ୍ରରେ ଦୁର୍ଦ୍ଧର୍ଷ ଆଉ ସେମାନେ ତାଙ୍କର ପରାକ୍ରମ ଦେଖାନ୍ତି, ଜଳଦସ୍ୟୁଙ୍କ ଆକ୍ରମଣରୁ ରକ୍ଷା କରନ୍ତି, କାଉଣ୍ଟର ଆଟାକ୍, ଏସବୁ କଥା ମଧ୍ୟ ଦେଖିବ ପୁରା ବିଶ୍ୱ ଆଉ ଭାରତବର୍ଷର ପରାକ୍ରମକୁ ମଧ୍ୟ ଦେଖିବ ଏ ନୌସେନା ଦିବସରେ।
ହଁ, ନିଶ୍ଚିତ ପକ୍ଷେ ଅବିନାଶ, ଦେଖନ୍ତୁ, ନୌସେନା ଦିବସରେ ମାର୍କସ୍ କଥା କହିବା, ଯେଭଳି ଭାବରେ ସେମାନଙ୍କର କମାଣ୍ଡ ଯେଭଳି ଭାବରେ ଯାଇଛନ୍ତି, କିଛି ସମୟ ପୂର୍ବରୁ ଆମେ ଦେଖୁଥିଲେ ସେମାନେ ମଧ୍ୟ ବୋଟ୍ରେ ଯାଇଛନ୍ତି ସମୁଦ୍ର ଭିତରକୁ, ସେମାନେ ଗୋଟେ ଏକ୍ସରସାଇଜ କରାଯାଉଛି ଏବଂ ଆମେ ଆମ କ୍ୟାମେରା ଲେନ୍ସ ଦେଖିବା ସମ୍ଭବ ହେଉନାହିଁ, ଯେହେତୁ ଅନେକ ଦୂରକୁ ସେମାନେ ଯାଇଛନ୍ତି, ସେଠି ସେମାନଙ୍କର ଗୋଟେ ଏକ୍ସରସାଇଜ କରାଯାଉଛି ଏବଂ ବିଶେଷ ଭାବେ ଯେହେତୁ ପାଗ କିଛି ମାତ୍ରାରେ ଖରାପ ରହିଛି, ସେ ପାଗ ଖରାପ ରହିଛି, ତା ମଧ୍ୟ ଦେଖାଇବା ସମ୍ଭବ ହେଉନାହିଁ ଆମର କ୍ୟାମେରା ଲେନ୍ସ। ତେବେ କିଛି ମାତ୍ରା ଆମେ ଚେଷ୍ଟା କରୁଛୁ ଦେଖିବା ପାଇଁ କନକ ଦେଖୁଥିବା ଅଗଣିତ ଦର୍ଶକଙ୍କୁ ଯେ କିଭଳି ଭାବରେ ସେମାନେ ସମୁଦ୍ର ଭିତରେ ସେମାନଙ୍କର ଗୋଟେ ଏକ୍ସରସାଇଜ କରୁଛନ୍ତି ଏବଂ କ'ଣ କ'ଣ କରାଯାଇପାରେ, କାରଣ ସବୁ ଦୃଷ୍ଟିରୁ ଯେହେତୁ 4 ତାରିଖ ସେମାନଙ୍କର ନୌବାହିନୀର ଦିବସ ରହିଛି, ସେମାନେ ଉତ୍ସବ ମନାଇବେ, ପୁରୀ ସମୁଦ୍ର ଉତ୍ସବ ମନାନ୍ତି ଏବଂ କିଭଳି ଭାବରେ ତାକୁ ଅତି ଲୋକଙ୍କ ପାଖକୁ ଯିବେ। କାହିଁକିନା ଦେଖନ୍ତୁ, ଆମେ ଦେଖିଛେ ସବୁବେଳେ ଅବିନାଶ, ଟେଲିଭିଜନ ସ୍କ୍ରିନ୍ରେ ଆମେ ଦେଖିଥାଉ ଯୁଦ୍ଧର କଥା, ଆମେ ଯେତେବେଳେ ଦେଖିଥାଉ ଟେଲିଭିଜନ ସ୍କ୍ରିନ୍ରେ ଦେଖିଥାଉ ଏବଂ ତାର ଗୋଟେ ଡେମନଷ୍ଟ୍ରେସନ୍ ସେମାନେ ଏଠି ଦେଖେଇବେ, ପୁରୀ ସମୁଦ୍ର ଦେଖେଇବେ। ନିହାତି ପକ୍ଷେ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ କଥା ରହିଛି ଏବଂ ସମସ୍ତେ ମଧ୍ୟ କିଭଳି ଭାବରେ ନିଜେ ନିଜ ଆଖିରେ ଦେଖିବେ ତାକୁ ନେଇକି ମଧ୍ୟ ଅପେକ୍ଷା କରିଛନ୍ତି। ଦେଖାଯାଉ ସେଇ ଦିନର କଥା କିଭଳି ଭାବରେ ଆଇନ ଶୃଙ୍ଖଳା କଥା କୁହାଯାଇପାରେ ଏବଂ ଭିଡ଼ ନିୟନ୍ତ୍ରଣ କଥା କୁହାଯାଇପାରେ, ସବୁ ଦୃଷ୍ଟିରୁ ଗୋଟେ ପୁରୀ ପୋଲିସ ପାଇଁ, ଓଡ଼ିଶା ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ ସେଇ ଦିନ ପାଇଁ। ଦେଖାଯାଉ, ଯେଥିପାଇଁ ସମସ୍ତ ପ୍ରସ୍ତୁତି।
ସୀମାଞ୍ଚଳ, ଆମେ ଦେଖୁଥିଲେ ଟ୍ୟାଙ୍କର କଥା ଆପଣ କହୁଥିଲେ, କିନ୍ତୁ ସେଠି ଆପଣ ଦେଖନ୍ତୁ ବୋଟ୍ ମଧ୍ୟ ଆସିକି ପହଞ୍ଚିବ। ଆମେ ମାର୍କୋସ କମାଣ୍ଡୋଙ୍କ କଥା ହେଉଥିଲେ, ବୋଟ୍ ମଧ୍ୟ କେତୋଟି ଆସିକି ପହଞ୍ଚିଲାଣି କି?
ପ୍ରାୟତଃ ଅବିନାଶ ଦେଖନ୍ତୁ, 8ଟି ବୋଟ୍ ପହଞ୍ଚି ସାରିଛି ଏବଂ ସେମାନେ ମଧ୍ୟ କିଛି ସମୟ ପୂର୍ବରୁ ସମୁଦ୍ର ଭିତରକୁ ଯାଇଛନ୍ତି, ଏକ୍ସରସାଇଜ କରିବା ପାଇଁ ଯାଇଛନ୍ତି। ସେମାନଙ୍କର ଯାହାକି ଡେଲି ଏକ୍ସରସାଇଜ ରହିଛି, ରୁଟିନ୍ ଏକ୍ସରସାଇଜ, ସେମାନେ ରୁଟିନ୍ ଏକ୍ସରସାଇଜ କରିବାକୁ ଯାଇଛନ୍ତି। ସେ ସମୟରେ ମଧ୍ୟ ଆମେ ଦେଖାଉଥିଲେ ଯେ ସେମାନେ କିଭଳି ଭାବରେ ଯେଉଁମାନେ ଜଳଦସ୍ୟୁ ରହିଛନ୍ତି ସେମାନଙ୍କୁ କିଭଳି ଭାବରେ ପରାକ୍ରମ କରନ୍ତି, ସେମାନେ କିଭଳି ପରାଜୟ କରନ୍ତି, ତାର ଗୋଟେ ଏକ୍ସରସାଇଜ ଯେହେତୁ ଆରମ୍ଭ ହୋଇଯାଇଛି, 4 ତାରିଖ ସେମାନେ ଏଠି ଏଇ ପୁରୀ ସମୁଦ୍ରରେ ଦେଖେଇବେ, ତାର ଗୋଟେ ଏକ୍ସରସାଇଜ ଆଜିଠାରୁ ଆରମ୍ଭ ହୋଇଯାଇଛି ଏବଂ ପ୍ରାୟତଃ ମୋଟାମୋଟି ଯାହା ଆମ ପାଖରେ ସୂଚନା ରହିଛି 8ଟି ବର୍ତ୍ତମାନ ଆସିସାରିଛି, ମାର୍କସ ବୋର୍ଡ ଯେଉଁ ଆସିସାରିଛି ସେମାନଙ୍କର ଏବଂ ସେମାନେ ମଧ୍ୟ ସମୁଦ୍ର ଭିତରକୁ ଯାଇଛନ୍ତି। ଏବଂ ସବୁଠାରୁ ସମସ୍ତଙ୍କର ଅପେକ୍ଷା ରହିଛି ଯେ କେଉଁ କେଉଁ କମାଣ୍ଡାଣ୍ଟ ଆସିବେ ଏବଂ କେଉଁ କେଉଁ ତାଙ୍କର ଯେଉଁ ବିଭାଗ ରହିଛି ସେ ବିଭାଗର କିଏ କିଏ ଆସୁଛନ୍ତି ଏବଂ ସେମାନେ କିଭଳି ଭାବରେ ସେମାନଙ୍କର ଯୁଦ୍ଧ ସମୟରେ ସେମାନେ ଶତ୍ରୁ ସହିତ ସେମାନେ ଲଢ଼େଇ କରିଥାନ୍ତି, ତାର ଗୋଟେ ଏକ୍ସରସାଇଜ ଏଠି କରିବେ ଏବଂ ତାର ଗୋଟେ ଡେମନଷ୍ଟ୍ରେସନ କରିବେ, ତାକୁ ଦେଖିବା ପାଇଁ ସମସ୍ତଙ୍କର ଅପେକ୍ଷା ରହିଛି। ଏବଂ ଏଥିପାଇଁ ତ ପୂର୍ବରୁ ଗତକାଲିଠାରୁ ଦେଖନ୍ତୁ ପୁରା 4ଟି ତାଙ୍କର ବିଏମ୍ପି ଯେଉଁ ରହିଛି, ତା ଟ୍ୟାଙ୍କର ରହିଛି, ସିଏ ମଧ୍ୟ ଆସି ସାରିଛି। ଏବଂ ଯାହାକି ସବୁଠାରୁ ବଡ଼ କଥା, ଏ ଯେଉଁ ଟ୍ୟାଙ୍କର ଗୁଡ଼ିକ ରହିଛି, ମୁଁ କ୍ୟାମେରା ପର୍ସନ ପବିତ୍ରକୁ କହିବି ଦେଖେଇବେ, ଏ ଯେଉଁ ଟ୍ୟାଙ୍କର ଗୁଡ଼ିକ ଅବିନାଶ ରହିଛି, ଏ ଟ୍ୟାଙ୍କର ଗୁଡ଼ିକ ସ୍ଥଳପଥରେ ଯାଇପାରେ ଏବଂ ଜଳପଥରେ ମଧ୍ୟ ଯାଇପାରେ, ଯାହା ଆମ ପାଖରେ ସୂଚନା ରହିଛି। ଏବଂ 260 ବୋଲି କୁହାଯାଉଛି, ଯେଉଁ ତାର ରହିଛି କୋଡ଼୍ ରହିଛି, 260 କୋଡ଼୍ ରହିଛି ଏବଂ ଏଇ 4ଟି ଏଇଠୁ ଆସି ଏବଂ ଆଉ 3ଟି ଆସିପାରେ, ଆଜି ରାତ୍ର ସମୟରେ ପହଞ୍ଚିପାରେ ବୋଲି କୁହାଯାଉଛି। ଏବଂ ଇଏ ଗତକାଲିଠାରୁ ଆସି ପହଞ୍ଚି ସାରିଛି ଏବଂ ଏଠି କିଭଳି ଭାବରେ ଶତ୍ରୁକୁ ପରାଜୟ କରିବା ପାଇଁ ଭାରତୀୟ ନୌସେନାକୁ ବ୍ୟବହାର କରିଥାନ୍ତି, ତାକୁ ମଧ୍ୟ ଲୋକଙ୍କ ଦେଖିବା ପାଇଁ ଡେମନଷ୍ଟ୍ରେସନ ସମୟରେ ଲୋକ ଦେଖିବା ପାଇଁ ମଧ୍ୟ ସିଏ ମଧ୍ୟ ଆସି ପହଞ୍ଚି ସାରିଛି। ଏବଂ ବିଶେଷ ଭାବେ ଦେଖ ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି।
ନିଶ୍ଚିତ ଭାବରେ ସୀମାଞ୍ଚଳ, ଯଦି ଆପଣ ଦେଖିବେ ଜଳପଥର କଥା, ଜଳପଥରେ ଅନେକ ଚ୍ୟାଲେଞ୍ଜ ରହିଛି। ସବମେରିନ୍, ଫ୍ରିଗେଟ୍ସ ଠାରୁ ଆରମ୍ଭ କରି ଏୟାରକ୍ରାଫ୍ଟ, ଯଦି କ୍ୟାରିୟର କଥା କହିବେ, ଏ ସବୁ କଥା ଗୁଡ଼ିକ ଅନେକ ଚ୍ୟାଲେଞ୍ଜର ସାମ୍ନା କରେ। ଆମେ ସିନେମାରେ ମଧ୍ୟ ଦେଖିଛନ୍ତି ସବମେରିନ୍ ସହିତ କ'ଣ ହୁଏ ଏବଂ ଜଳପଥରେ କିଭଳି ଭାବରେ ଯୁଦ୍ଧ ହୁଏ, ତାକୁ ମଧ୍ୟ ଆମେ ଦେଖିଛନ୍ତି। ଏସବୁ ଭିତରେ ଇଏ ଗୋଟେ ରୋଚକ ପରିସ୍ଥିତି ତିଆରି ହୁଏତ କରିପାରେ, ଯଦି ସବୁ କଥା ଗୁଡ଼ିକ ଡେମୋ ମାଧ୍ୟମରେ ଦେଖାଯାଏ, ହୁଏତ ଇଏ ସମସ୍ତଙ୍କ ପାଇଁ ଆହୁରି ଅଧିକ ଜାଣିବାର ବିଷୟ ହେବ।
ହଁ, ନିଶ୍ଚିତ ପକ୍ଷେ ଦେଖନ୍ତୁ, ଆମେ ଯେତେବେଳେ ଟେଲିଭିଜନ ସ୍କ୍ରିନ୍ରେ ଅବିନାଶ ଦେଖେ ସେତେବେଳେ ଆମେ ନିଜକୁ ବିଶ୍ୱାସ କରିପାରେନି ଯେ କିଭଳି ଭାବରେ ଆମର ନୌବାହିନୀ ହୁଅନ୍ତୁ, ଆକାଶ ପଥରେ ଯେଉଁମାନେ କରନ୍ତି, ସେମାନେ କିଭଳି ଭାବରେ ଶତ୍ରୁ ସହିତ ଲଢ଼େଇ କରନ୍ତି ଏବଂ ତାର ଡେମନଷ୍ଟ୍ରେସନ୍ ଯେତେବେଳେ ପୁରୀ ସମୁଦ୍ରରେ ଦେଖିବେ, ନିହାତି କେଉଁଠି ନା କେଉଁଠି ସମସ୍ତଙ୍କ ମନ ଭିତରେ ଗୋଟେ ରହିବ ଏବଂ ଯେ କିଭଳି ଭାବରେ ଶତ୍ରୁ ସହିତ ସେମାନେ ଲଢ଼େଇ କରିଥାନ୍ତି ଏବଂ ତାର ଡେମନଷ୍ଟ୍ରେସନ୍ ଏଠି ଦେଖିବାକୁ ଯାଉଛନ୍ତି ଏବଂ ସେମାନେ ଏଠି ଡେମନଷ୍ଟ୍ରେସନ୍ ଦେଖେଇବେ। ଏବଂ ନିହାତି ପକ୍ଷେ ସମସ୍ତେ, କାହିଁକିନା କୁହାଯାଏ ଓଡ଼ିଶା ଇତିହାସର ଇଏ ଗୋଟେ ପ୍ରଥମ ଥର ପାଇଁ ଏ ଡେମନଷ୍ଟ୍ରେସନ୍ କରାଯାଉଛି ନୌବାହିନୀ ତାର ଡେମନଷ୍ଟ୍ରେସନ୍ ଦେଖିବ, କାରଣ ଆମେ ସବୁବେଳେ ଦେଖିଛେ କିଭଳି ଭାବରେ ଜଳଦସ୍ୟୁଙ୍କୁ କିଭଳି ଭାବରେ ନୌବାହିନୀ ତାକୁ ସାମ୍ନା କରିଥାଏ ଏବଂ ସେଇଠୁ ହିଁ ସେଇଟା ହେଉଛି ସବୁଠାରୁ ବଡ଼ କଥା ରହିଛି। ଆମେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେଉଁମାନେ ଦେଖନ୍ତୁ ଅବିନାଶ, ପର୍ଯ୍ୟଟକ ମଧ୍ୟ ଏଇ ଜାଗାରେ ମଧ୍ୟ ଅଛନ୍ତି, ପର୍ଯ୍ୟଟକ ମଧ୍ୟ ଦେଖିବାକୁ ମଧ୍ୟ ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି ଏବଂ କିଛି ପର୍ଯ୍ୟଟକ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, ଆସନ୍ତା 4 ତାରିଖରେ ନୌବାହିନୀ ତାର ସେଲିବ୍ରେସନ୍ କରିବାକୁ ଯାଉଛି ଏବଂ ଯେଉଁ ଡେମନଷ୍ଟ୍ରେସନ୍ ଦେଖେଇବେ, ନିହାତି କେଉଁଠି ନା କେଉଁଠି ଆମେ ଟେଲିଭିଜନ ସ୍କ୍ରିନ୍ରେ ଦେଖିଛେ, ଯେତେବେଳେ ପୁରୀ ସମୁଦ୍ରରେ ଦେଖିବା, ଇଏ ଗୋଟେ ଅପେକ୍ଷା ରହିବ ଆମମାନଙ୍କର।
ନିଶ୍ଚୟ, ଏଇଟା ଗୋଟେ ଲାଇଭ୍ ଶୋ ଦେଖାଇବାକୁ ଯେଉଁ ଚାର୍ମ ଯେଉଁ ଅଛି, ସେଇଟା ଆଉ ଟିଭିରେ ଦେଖିଲେ ଆଉ କ'ଣ ସେଇଟା ଇଏ ଦେଖିପାରିବେ? ଆମେ ଏଇଟା ଲାଇଭ୍ ଶୋ ଦେଖିବୁ, ତେଣୁ ବହୁତ ଖୁସି ଲାଗୁଛି।
ନିଶ୍ଚୟ, ଅବିନାଶ ପ୍ରତିକ୍ରିୟା ନେଉଥିଲେ, ଯାହାର ଭିତରେ ଦେଖନ୍ତୁ କିଭଳି ଭାବରେ ସମସ୍ତେ ଗର୍ବିତ ଅନୁଭବ କରୁଥିଲେ, ଉତ୍ସାହର ସହିତ ମଧ୍ୟ ଅପେକ୍ଷା କରିଛନ୍ତି। ଯେତେବେଳେ ଆମେ ଦେଖୁଛେ, ଯେତେବେଳେ ଯୁଦ୍ଧ ସମୟରେ ଏମାନଙ୍କର ପରାକ୍ରମ ଦେଖୁଛେ, ପରାକାଷ୍ଠା ଦେଖୁଛେ ଏବଂ ନିଜେ ଆଖିରେ ଯେତେବେଳେ ଦେଖିବା, ଅତି ନିକଟରୁ ଦେଖିବା, ନିହାତି ପକ୍ଷେ ସମସ୍ତେ ମଧ୍ୟ ବେଶ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ଏହି ପୁରୀ ବେଳାଭୂମିରେ।
ନିଶ୍ଚୟ ସୀମାଞ୍ଚଳ, ଉତ୍ସୁକତା ସମସ୍ତଙ୍କ ଭିତରେ ଅଛି ଆଉ ବଢୁଛି ମଧ୍ୟ। ଏବେ ଏବେ ଆସିକି ଦେଖୁଛନ୍ତି ସେମାନେ କ'ଣ ଜିନିଷ ସବୁ ଆସିଲାଣି, କୋଉ ଟ୍ୟାଙ୍କର ଆସିଲାଣି। ଅନେକ ଅନେକ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କ ବିସ୍ତୃତ ଆଲୋଚନା।